ଦୂତିକୃଷ୍ଣ ପଣ୍ଡାଙ୍କ ଦ୍ୱାଦଶାହରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ତୁଙ୍ଗ ନେତା। ଆସିକାସ୍ଥିତ ମା ଖମ୍ବେଶ୍ୱରୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଦୂତିକୃଷ୍ଣ ପଣ୍ଡାଙ୍କ ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭା ସିପିଆଇ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ରଙ୍କ ସଭାପତିତ୍ୱରେ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ସିପିଆଇଏମ୍ ରାଜନେତା ଅଳିକିଶୋର ପଟ୍ଟନାୟକ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଧାୟକ ଦେବରାଜ ମହାନ୍ତି, ନିତ୍ୟାନନ୍ଦ ପ୍ରଧାନ, ରେଣୁବାଳା ପ୍ରଧାନ, ବିଷ୍ଣୁ ଦାସ, ଶଙ୍କର ସାହୁ, ରାଘବ ପରିଡ଼ା, ଦିଲ୍ଲୀପ ପାଣିଗ୍ରାହୀ, ରାମକୃଷ୍ଣ ପଣ୍ଡା, ବିଦେଶୀ ନାହକ, ନାରାୟଣ ଜେନା, ପୀତବାସ ମହାପାତ୍ର ପ୍ରମୁଖ ଦ୍ୱିତୀକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ସଭାରେ ସ୍ୱର୍ଗତ ନେତାଙ୍କ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି ସଭାରେ ଜିଲ୍ଲା ଓ ରାଜ୍ୟରୁ ପ୍ରାୟ 3000ରୁ ଅଧିକ ଲୋକ, ବିଭିନ୍ନ ଅନୁଷ୍ଠାନ ଓ ବିଭିନ୍ନ ରାଜନୈତିକ ଦଳର ନେତା ଯୋଗ ଦେଇଥିଲେ।